କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତ ଚୌଧୁରୀ ରାଧାନାଥ ବିଦ୍ୟାପୀଠର 2000 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଦାସଙ୍କ ସହ ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନନ୍ଦୀ, ପୁରାତନ ଶିକ୍ଷକ ତଥା ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ବିଷ୍ଣୁଚରଣ ମିଶ୍ର, ଶ୍ରୀଯୁକ୍ତ ଅରୁଣ କୁମାର ରାଉତ, ଶ୍ରୀଯୁକ୍ତ ବାବାଜୀ ଚରଣ ଲେଙ୍କା ଏବଂ 2000 ବ୍ୟାଚ୍ର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଅନେକ ବର୍ଷ ହେବ ଏଭଳି ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରିବେ ବୋଲି ଭାବିଥିଲେ ମଧ୍ୟ ବ୍ୟସ୍ତବହୁଳ ଜୀବନଯାପନ ମଧ୍ୟରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ କରିପାରୁନଥିଲେ। ସବୁଠାରୁ ଖୁସି ଓ ଆନନ୍ଦମୟ ଜୀବନଚର୍ଯ୍ୟା ହେଉଛି ବିଦ୍ୟାଳୟରେ ଅତିବାହିତ ହୋଇଯାଇଥିବା ସେହି ପିଲାବେଳର ସମୟ। ସେହି ସମୟର ସ୍ମୃତିକୁ ମନେ ପକାଇବା ପାଇଁ ଦୀର୍ଘ 22 ବର୍ଷ ପରେ ଆଜି ଏଭଳି ଏକ କାର୍ଯ୍ୟକ୍ରମକୁ ଆୟୋଜିତ କରି ଏହି ବ୍ୟାଚ୍ର ସାଙ୍ଗସାଥୀମାନେ ପରସ୍ପର ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିଛନ୍ତି। ଆଜି ବି ଏହି ପୁରାତନ ଛାତ୍ରଛାତ୍ରୀମାନେ ତାଙ୍କ ପିଲାଦିନର ସେହି ଅଭୁଲା ଦିନକୁ ଆଜି ବି ଭୁଲି ପାରିନାହାନ୍ତି। କିଏ କେଉଁଠି ସରକାରୀ ବା ବେସରକାରୀ ଚାକିରି କରୁଛନ୍ତି ତ କିଏ ବିଜନେସ୍ କରୁଛନ୍ତି। ଯିଏ ଯେଉଁ ସଂସ୍ଥାରେ ବି ନିୟୋଜନ ଅଛନ୍ତି ନା କାହିଁକି, ଆଜି କିନ୍ତୁ ଏହି ବିଦ୍ୟାଳୟ ପରିସରରେ ସମସ୍ତେ ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି। କିନ୍ତୁ ଏହି କାର୍ଯ୍ୟକ୍ରମରେ ଏହି ସାଙ୍ଗମାନଙ୍କ ମଧ୍ୟରୁ ସ୍ୱର୍ଗତ ପ୍ରଦ୍ୟୁମ୍ନ କୁମାର ସାମଲ ଏହିମାନଙ୍କର ଗହଣରେ ନଥିବାରୁ ସେମାନେ ଗଭୀର ଦୁଃଖ ପ୍ରକାଶ କରିବା ସହ ତାଙ୍କ ଚିତ୍ରରେ ପୁଷ୍ପ ପ୍ରଦାନ କରି ସାଙ୍ଗର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।